Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶମା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ସୋମବାର। ଆଜି ଆକ୍ଚୁଆଲି ତେଲେଙ୍ଗାନାର ଇଲେକ୍ସନ ଡେ, ତ ସେଇଥିପାଇଁକା ମୋର ଆଜି ମ୍ୟାଣ୍ଡେଟରୀ ହଲିଡେ କାମରୁ, କାହିଁକି ନା ମୁଁ ହାଇଦ୍ରାବାଦ ମୋର ଲୋକେସନ କାମର, ତ ମୁଁ ସେଇଥିପାଇଁକା ଆଜି ମ୍ୟାଣ୍ଡେଟରୀ ହଲିଡେ। ଆଜି ଓଡ଼ିଶାରେ ତ ନାହିଁ ଇଲେକ୍ସନ, କିଛି କିଛି ଜାଗାରେ ଅଛି, କଟକରେ ନାହିଁ, ବଟ୍ ଷ୍ଟିଲ୍ ମୋତେ ଗୋଟେ ମିଳିଗଲା, କାହିଁକିନା ମୋର ୱାର୍କ ପ୍ଲେସ୍ ତ ଯାହା ବି ହେଲେ ହାଇଦ୍ରାବାଦ, ତ ସେଥିପାଇଁକା। ତ ଆଜି ମୁଁ ଟିକେ ଆରାମସେ ସେଥିପାଇଁ ଉଠିଲି, ସବୁ କଲି, ଆଉ ଏଇଲେ ଜଷ୍ଟ ଗାଧେଇକି ଆସିଲି। ମୁଣ୍ଡ ଦେଖନ୍ତୁ ପୁରା ଓଦା, ମୁଣ୍ଡ ଧୋଇଲି, ମୁଣ୍ଡ ପୁରା ଓଦା। ଆଉ ଏତେ ଗରମ ଯେ ମତେ ଆଉ ଡ୍ରାୟର ମାରିବାକୁ ବି ଇଚ୍ଛା ହଉନି ମୁଣ୍ଡରେ, ହେୟାର ଡ୍ରାୟର ସେମିତି ଛାଡ଼ିଦେବି, ଆଉ ବ୍ଲୋ ଡ୍ରାୟର କରିବିନି। ତ ମାମା ବି ମାନେ ଗାଧେଇ ପାଧେଇକି ବସିଛି। ଆମେ ଟିକେ ଆଗରୁ ଚା ହେରିକା ବି ପିଇଲୁ, ଆଉ ଦିନ ଆଉ ଟିକେ ଯାଉ, ପୁଣି କ'ଣ ଖାଇବୁ ଡିସାଇଡ୍ କରିବୁ। ଆଉ ଏବେ ଯାଏଁ ଡିସାଇଡ୍ କରିନୁ ରୋଷେଇ କ'ଣ ହବ କ'ଣ ନାହିଁ, ତ ଡିସାଇଡ୍ କରିକି ଆଜି ତ ସୋମବାର, ସେ ଅନୁସାରେ ଦେଖିବାକୁ ପଡ଼ିବ କ'ଣ ଖାଇବୁ, କାହିଁକି ନା ସୋମବାରରେ ଆମେ ଟିକେ ଷ୍ଟ୍ରିକ୍ଟ ଡାଏଟ୍ରେ ରହୁ, ଇଆଡ଼ୁ ସିଆଡ଼ୁ କିଛି ଖାଉନି, ତ ସେଥିପାଇଁ ଦେଖାଯାଉ। ବାକି ପୁଣି ମୁଁ କଥା ହେବି। ମୋତେ ଗରମ ହେଲାଣି ବହୁତ ଜୋରେ, ମୁଁ ଯାଏ, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ ଦେଖା ହେବି। ଏଇଟା ମୁଁ ଆଜି ଗୋଟେ ମଗେଇଛି, ଆଜି ମାନେ ମଗେଇଥିଲି, ଆଜି ଡେଲିଭର ହେଲା। ଏଇଟା ଗୋଟେ ହେଲା ଲିଣ୍ଟ ରିମୁଭର, ମାନେ ଆମର ଯୋଉ ରୁମି ଉଠିଯାଏ ସବୁ ଜାଗାରୁ ଦେଖିଥିବେ, ଡ୍ରେସରୁ ହେଲା, ଯୋଉ ବି କପଡ଼ାରୁ ରୁମି ଉଠିଯାଏ, ତାକୁ ବାହାର କରିବାକୁ, ରିମୁଭ କରିବାକୁ ଏଇଟା। ତ ଏଇଟା ମୁଁ ମଗେଇଛି। ତ let's C ଏଇଟା କେତେ କାମ ଦବ ଦେଖିବା। ଏଇଟା ଏମିତି ହେଇଛି, ଏମିତି ହେଇଛି, ଏଠି ଷ୍ଟୋର ହେଇଯିବ ଯାହା ସବୁ ବାହାରିବ। ଏଠି ତାର ସୁଇଚ୍ ଅଛି ଆଣ୍ଡ ଏଇଟା ତାର କାଫି ଭଲ ୱାୟାର ଗୋଟେ ଦେଇଛି ଆଣ୍ଡ ଏଇଠୁ ରିମୁଭ କରିବ। ଏଇଟା ଭିତରେ ଗୋଟେ ବ୍ଲେଡ ଭଳିଆ ଦେଇଛି, ସେ ବ୍ଲେଡଟା ବୋଧେ କାଟି କାଟି ଦବ ରୁମି ଗୁଡାକୁ। ତ ଦେଖିବା ଏଇଟା କାମ କେମିତି କରୁଛି କଣ ନାହିଁ। ଆର ରେଜଲ୍ଟ ଯଦି ଭଲ ହେଲା ତାହେଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖିବା, ନହେଲେ ମତେ ବି ଏଇଟାକୁ ରିଟର୍ନ କରିବାକୁ ପଡିବ ଯଦି ଭଲ ନ ପଡିଲା। ତ let's C କଣ ଆର ହଉଛି। ମୁଢି ପାଗ ଆଣୁଛୁ ମାମା? କଣ କଣ ପକେଇଛୁ ଏଥର?
କିଛି ନାହିଁ, ମୁଢି, ସୋରିଷ ତେଲ, ଚାଟ ମସଲା, ମିକ୍ସଚର, ପିଆଜ ଟିକେ, ଧନିଆ ପତ୍ର ତ ନାହିଁ।
ଧନିଆ ପତ୍ର ତ ଏଠି ଛାଡ, ଯୋଉ ରେଟ୍ ଧନିଆ ପତ୍ର।
ଉଠି ଯାଉଛି। ଆଉ ଇଏ ପିଆଜ ପକେଇଦନେ ପାଟି ସ୍ମେଲ ହବ।
ହଁ, ସ୍ମେଲ ହବ ଏଇଲେ ପାଟି ପିଆଜ ଖାଇଲେ। ଆଉ ଜଣେ ସେଠି କିନ୍ତୁ ଅନେଇଛି ଦେଖ ତୋ ହାତକୁ, ମୁଢି ଗୋଟେ ଖାଇବ। ହଉ ଚାଲ ଖାଇବା ଆମେ ବି। ଚା ଟିକେ କରିଥିଲେ ହେଇଥାନ୍ତା ଯେ ସାଙ୍ଗରେ।
ଖାଇସାରିଲେ।
ହଁ।
ଦେଇଛି ଏବେ ତ।
ଓହୋ, ତୁ ଯୋଉ ଥିଲା ଟିକେ ପିଇ ଦେଇଛୁ ତ ଗରମ କରିକି, ଓ ସେଇଥିପାଇଁ ହେଲେ ବନଉନୁ, ନହେଲେ ତ ଆଗ କହିଥାନ୍ତୁ ଯେ ଚା ପିଇବା। ହଉ, ତୁ କହୁଥିଲୁ ଚା ବନେଇବୁନି ବୋଲି, ପୁଣି ଚା ବନେଇଲୁଣି।
ଏ ମୁଢି ମିକ୍ସଚର ଖାଇଲା ପରେ ଚା ପିଇବାକୁ ଇଚ୍ଛା ହେଲା।
ମୁଁ କହୁଛି ତା ସାଙ୍ଗରେ ଚା ପିଇଥାନ୍ତେ। ମତେ ସେ ମୁଢି ମିକ୍ସଚର ଦେଖିଲା ବେଳଠୁ ଇଚ୍ଛା ହଉଥିଲା। ହଉ, ଅଳ୍ପ ଟିକେ ଚା ଆଉ କଣ ତୁ ତ ଖାଲି ଚା ପିଇବୁ, ମୁଁ ଟିକେ ଚା ବିସ୍କୁଟ ଖାଇଦେବି। ଆଉ ମୁଁ ତ ଖାଲି ଚା ପିଇବିନି, ତା ସାଙ୍ଗେ ନିଶ୍ଚୟ ବିସ୍କୁଟ ଖାଇବି। ହଉ, ତ ଆଜି ହେଲା ମଙ୍ଗଳବାର, ଅଲରେଡ଼ି ହେଇଗଲାଣି। ଆଜି କିଛି ଭିଡ଼ିଓ ଆସିନଥିବ, ଯେମିତି ଆପଣ ଜାଣିଥିବେ ବୁଧବାର ଦିନ ହିଁ ଆସିବ ମୋର, କାହିଁକିନା ସୋମବାର ମୁଁ ସେମିତି କିଛି ବି କଲିନି, ତ କିଛି ଭିଡ଼ିଓ ହେରିକା ଆସିନି। ଆଉ ମୁଁ ଯାଉ ସକାଳୁ ଉଠି ଗାଧେଇ ପାଧେଇ ସାରିଲିଣି, ସବୁ କରିସାରିଲିଣି, ବସି କାମ କରୁଛି, କିଛି ଖାଇନି ଏବେ ଯାଏ। ଯାଉଛି ଟିକେ ଆଗ ଚା କରିକି ଟିକେ ଖାଇବି। ଆଚ୍ଛା ମାମା, ଇଏ ଏମିତି କଣ ଶୋଇଛି ଏତେ ବେଳଠୁ?
କେତେବେଳୁ ଶୋଇଛି?
କେତେବେଳୁ ଶୋଇଛି ମାନେ ମୁଁ କାମ କରୁଥିଲି ଶୋଇଥିଲା। ମୋଠୁ ସକାଳୁ ଅଳ୍ପ ଟିକେ ଖାଇଲା, ତାପରେ ଶୋଇଲା, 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 2ଟା ବାଜିଲାଣି, ମୁଁ କାମରେ ବ୍ୟସ୍ତ, ସିଏ ଉଠୁନି ଖାଇବାକୁ ବି।
ଓ, ଖାଇବାକୁ ବି ଉଠିଲେ?
ନାଇଁ।
ମୁଁ ତାକୁ କେତେ ଥର ଡାକିଲି, ଏଇ ଖାଇବାକୁ ଦେଲି ଯା, ଖାଇବାକୁ ଦେଲି ଯା। ତାପରେ ଯାଇକି ମହାରାଣୀ ଉଠିଲେ, ଗଲେ ଖାଇବାକୁ।
ମେଡିସିନ ଫେଡିସିନ ଖାଇନି?
କିଛି ଖାଇନି, କିଛି ନାହିଁ। ତାପରେ ପୁଣି ଆସିକି ଶୋଇଲା ତ ଶୋଇଲା, ସେ ଏବେ ଯାଇ ଶୋଇଛି ବସିକି, 5ଟା ବାଜିଲାଣି।
ମନକୁ ସେ ଉଠିବ।
ସକାଳୁ ସକାଳୁ ଉଠି ଯାଇଛି ମୋ ସାଙ୍ଗରେ। ମୁଁ ସକାଳୁ ଉଠିଲି, ସେ ମୋ ସାଙ୍ଗେ ସକାଳୁ ଉଠିଛି। ବର୍ତ୍ତମାନ ନିଦ ଆଉ କଣ କରିବା କହୁନୁ? ଆଚ୍ଛା, ମୁଁ ଯେତେବେଳେ ତୋ ମୁହଁରେ କ୍ୟାମେରା ପକେଇଲି, ତୁ ହାଇ ମାରିଲୁ। ତତେ କଣ ବୋରିଂ ଲାଗୁଛି? ମୁଁ ସକାଳେ କ୍ୟାମେରା ପକେଇଲେ ହାଇ, ସନ୍ଧ୍ୟାବେଳେ ପକେଇଲେ ହାଇ, ରାତିରେ ହାଇ।
କୋଉଠି ଲୋ ହାଇ ମାରିନି?
ତୁ ହାଇ ମାରିବାକୁ ଯାଉଥିଲୁ।
ନାଇଁ।
4:30 ହେଲା, 5ଟା ବାଜିଗଲେ କଣ ଟିକେ ଖାଇବାକୁ ମଗେଇବା।
ଗୁପଚୁପ ଖାଇବୁ କହୁଥିଲୁ ପରା।
ହଁ, ମାନେ ଆଉ ଖାଇଲେ ଏଠି ଲାଷ୍ଟ ନା, ଆଉ ଖାଇହବନି। କାହିଁକିନା ହାଇଦ୍ରାବାଦରେ ଆଳୁ ବାଲା ଗୁପଚୁପ ଟିକେ କମ ମିଳେ, ସେଠି ମଟର ବାଲା ବେଶୀ। ମତେ ମଟର ବାଲା ପସନ୍ଦ ନୁହେଁ, ଆଳୁ ବାଲାଟା ବହୁତ କମ ମିଳେ। ତ ମୋର ଗୁପଚୁପ ଖାଇବା ହିଁ ବହୁତ କମ ସେଥିପାଇଁକା ସେଠି। ତ ଖାଇଦବା, ଗୋଟେ ଥର ଖାଇଦେଲେ ଯିବ ଆଉ। ଆଁ? ମୋର 5ଟା ବାଜିଯାଉ, ମୁଁ କାମଟା ସରିଯାଉ, ଲଗ ଆଉଟ୍ କରେ, ତାପରେ ଖାଇବା ଆଉ ହେଲା। ହୁଁ, ଭାଇ ଦେଖ, ପୁଣି ହାଇ ମାରିଲା।
କୋଉଠି ପାଟିଟା ବୁଲେଇଲେ ହାଇ ମାରିଲି।
ଜମା ନୁହେଁ, ତୁ ହାଇ ମାରୁଥିଲୁ।
ଜମା ହାଇ ମାରିନି।
ତୁ ହାଇ ମାରୁଥିଲୁ।
ଟିଭି ଦେଖୁଥିଲି।
ହଁ, ଭଲ ଆଉ ମୋ ଲାପଟପ୍ ଟା ଇଏ ହେଇଗଲା, ଲକ୍ ହେଇଗଲା। ଉଫ୍, ମୁଁ ଟିକେ ବ୍ରେକ୍ ନେଇକି ଏଠି ବସିଲି, ତୁ ଚେୟାରଟା ସାଙ୍ଗେ ସାଙ୍ଗେ ମାଡି ବସିଲୁ ମୋର।
ତୁ ଆସେ, ତୋ ତ କାମ କଣ ଅଛି ସାରିଦେ।
ହଁ, ମୁଁ ଜଷ୍ଟ ଟିକେ, ମୁଁ ସକାଳୁ କଣ୍ଟିନ୍ୟୁଅସ୍ ବସିଛି ଜାଣିଛୁ, ବ୍ରେକ୍ ନେଇନି, 10 ମିନିଟ୍ ବି ବ୍ରେକ୍ ନେଇନଥିଲି। ସେଇଥିପାଇଁ ନା ମୁଁ ଟିକେ ଟିକେ ମୁଁ ଚେୟାରଟାରୁ ଉଠିଲି ଯଦି ତୁ ସାଙ୍ଗେ ସାଙ୍ଗେ ବସିଗଲୁ ସେଠି ଯାଇକି।
ତୁ ଆସେ, ତୁ ଆସିଲେ ମୁଁ ପଳେଇବି ମୋ ଜାଗାକୁ, ମୋ ଚିରାଚରିତ ଜାଗା।
ଏଇଟା।
ହୁଁ।
ହଉ, ତୁ ସେଠିକି ପଳେଇଲେ ଇଏ ତା ଜାଗାରେ ବେହୋସ। ଆଉ ସେ ଦିଟା କୁସନ ଟା କେମିତି ପିଠିରେ ଦିଆହେଇଛି ଦେଖେ। ପିଠିରେ କୁସନ ଦିଆ ହେଇକି ଓଲଟା ପଟିଆ ଶୁଆ ହେଇଛି। ଏତେ କଥା ତା ବିଷୟରେ କହିଲୁଣି ବି ଉଠୁନି।
କିଛି ନାହିଁ, ଏସିଟା ଖାଲି ବନ୍ଦ କରିଦେ, ସାଙ୍ଗେ ସାଙ୍ଗେ ଉଠି ପଡିବ।
ଆଲୋ, ଗୋଡ ହାତ ହଲେଇଲାଣି।
ତା ବିଷୟରେ ଗପିଲେ ସେ ଜାଣିବ।
ହଉ, ଟିକେ ବାଜୁ ତାହେଲେ 5ଟା ଖଣ୍ଡେ, ତାପରେ ମଗେଇବା ଗୁପଚୁପ ଆଉ ହେଲା।
ହଉ, ତୁ ଆ, ତୋ ଜାଗାକୁ ଆ, ମୁଁ ଉଠୁଛି।
ହୁଁ। କଣଟା କଣ?
ମୁଁ ଗୋଟେ ବେଲାଟା ଖୋଜୁଥିଲି ଯେ ସେ।
ସେଥିରେ ଆଉ ଗୋଟେ କଣ ଥିଲା? ଆଉ କିଛି ଜାଗା ନାହିଁ କାଢିବାକୁ? ଆମର ଗୁପଚୁପ ଆସିଗଲା। କାଢି ପାରିବୁ ନା ହେଲ୍ପ କରିବି?
ତୁ କାଢ ପାଣିଟା।
ହଉ, ମୁଁ କାଢିବି ତାହେଲେ, ରହ। ସୋ ମୁଁ ଗୋଟେ ମଗେଇଥିଲି ଲିପ୍ ଟିଣ୍ଟ, ଲିପ୍ ବାମ୍ର ମଗେଇଥିଲି। ଏଇଟା ସ୍ୱିସ୍ ବିୟୁଟିର। ଦେଖନ୍ତୁ, ସ୍ୱିସ୍ ବିୟୁଟିର ଏଇଟା tint me on lip balm। ତ ଆପଣ ରିଭ୍ୟୁ ଭଳିଆ ଦବାକୁ ମୁଁ ଚାହୁଁଛି, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗିଲା। ସ୍ପନ୍ସର୍ଡ ନୁହେଁ, ମୋତେ କିଛି ସ୍ପନ୍ସରସିପ୍ ମିଳିନି। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି କି ଏଇଟା ମୁଁ ଆଜି ହିଁ ମୋ ପାଖକୁ ଡେଲିଭର ହେଲା, ଆଜି ମୁଁ ଲଗେଇଲି, ମୁଁ ଏତେ ସାଟିସ୍ଫାଇଡ ଥ୍ରୁ, ଯୋଉଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାହିଁଲି ଯେ ମୁଁ ସେୟାର କରିବି। ଦେଖନ୍ତୁ, ସକାଳ 10:30 ବେଳେ ମୁଁ ଲଗେଇଥିଲି ଏଇଟା। ଦେଖିପାରୁଥିବେ, ମୋ ଓଠରେ ଏବେ ବି କଲର ଅଛି। ମୁଁ ଆ ଉପରେ ଖାଇସାରିଲିଣି, ପାଣି ପିଇ ସାରିଲିଣି, ସବୁ କରିସାରିଲିଣି, ଷ୍ଟିଲ୍ କଲରଟା ଯେମିତିକୁ ସେମିତି ଅଛି। ଟିକେ ଫେଡ୍ କରିଥିବ, ଯେମିତିକି ସେମିତି ଅଛି। ଅଏଲି ଜିନିଷଟା ଯୋଉଟା, ମାନେ ମଇଶ୍ଚରାଇଜ ଜିନିଷଟା ପଳେଇଲାଣି, ଟିକେ ଟିକେ ଡ୍ରାଇ ହେଇଗଲାଣି ଓଠଟା, ବଟ୍ କଲରଟା ଯେମିତିକୁ ସେମିତି ଅଛି। ମାନେ ମୁଁ ଅଲଗା ବି ଲିପ୍ ବାମ୍ ହେରିକା ଯେତେ ବି ମୁଁ ୟୁଜ୍ କରିଛି, ମୁଁ ସୁଗରର ବେସିକାଲି ଲିପ୍ ବାମ୍ ବେଶୀ ୟୁଜ୍ କରେ, କାହିଁକିନା ତାର ମତେ ବହୁତ ଭଲ ଲାଗେ। ତ ସେଇଟା ମୁଁ ଯୋଉ ୟୁଜ୍ କରେ, ସେଇଟାର କଲର ଆସେ, ସବୁ ଆସେ, କିନ୍ତୁ ଲିପ୍ ବାମ୍ର ପଳେଇଲା, କିଛି ଗୋଟେ ଖାଇଦେଲି, କଣ ହେଇଗଲା, ଲିପ୍ ବାମ୍ଟା ପଳେଇଲା ତ କଲର ବି ଛାଡିଯାଏ, ମାନେ ସେତେ ରହେନି। ବଟ୍ ଏଟାର କଲର, ଏଇଟା ଯେହେତୁ ଲିପ୍ ଟିଣ୍ଟଟା, ଏଟାର କଲରଟା ଏତେ ବଢିଆ ରହୁଛି ଯେ ନର୍ମାଲ ୟୁଜ୍ ପାଇଁ ବହୁତ ଭଲ। କାହିଁକିନା ମୁଁ ଦେଖନ୍ତୁ, ଆଜ୍ ଭ୍ଲଗ୍ସ ହେରିକା ସୁଟ୍ କରୁଛି, ଭିଡ଼ିଓ ହେରିକା ସୁଟ୍ କରୁଛି, ପୁରା ଖାଲିରେ ରହିଲା ବେଳକୁ ଭଲ ଲାଗୁନି। ଆଉ ମତେ 24 ଘଣ୍ଟା ଘର ଭିତରେ ଲିପଷ୍ଟିକ୍ ଲଗେଇକି ବୁଲିବାକୁ ଟୋଟାଲି ପସନ୍ଦ ନୁହେଁ। ମୁଁ ବାହାରକୁ ଗଲେ ଲିପଷ୍ଟିକ୍ ଲଗାଏ, ନହେଲେ ମତେ ଲିପଷ୍ଟିକ୍ 24 ଘଣ୍ଟା ମୁଁ ଲଗେଇ ପାରିବିନି, ଅନ୍ୟ କ୍ରିଏଟର୍ସ ମାନେ ଯେମିତି ଲଗେଇ ବୁଲନ୍ତି। ତ ସେଇଥିପାଇଁକା ମୁଁ ଦେଖିଲି, ମୋ ପାଇଁ ଏଇଟା ବହୁତ ଭଲ ଲାଗୁଛି ଆଉ ମତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନେ ବି ଚାହୁଁଛନ୍ତି ଯଦି, ବେସିକାଲି ବେଳେବେଳେ ଆମେ ଚାହୁଁ ଯେ ଆମେ ବାହାରକୁ ଯିବୁ, ଲିପଷ୍ଟିକ୍ ଲଗେଇବାକୁ ଚାହୁଁନି, ବଟ୍ ଲିପ୍ ବାମ୍ଟାରେ ଏତେ କଲର୍ ଆସେନି, ତ ସେଇଟା ବି ଲଗେଇ ପାରୁନି। ତ ସେଇ ସବୁ ଟାଇମ୍ ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ମୁଁ ଆଣିଛି, ଆର ସେଡ୍ଟା ମୋର ହେଲେ ମନେ ପଡୁନି, ମୁଁ ଲେଖିଦେବି ସାଇଡ୍ରେ ସେଡ୍ଟା ଆର କ'ଣ। ଆର ମୁଁ ଏତେ ଭଲ ଲାଗିଲା ଯେ ଆର ଆଉ ଗୋଟେ ସେଡ୍ ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କଲି ଡେଲିଭର ହବା ପରେ ପରେ। ଭାବନ୍ତୁ ମତେ କେତେ ପସନ୍ଦ ଆସିଛି ଏଇଟା। ତ ଆର ଆଉ ଗୋଟେ ସେଡ୍ ସାଙ୍ଗେ ସାଙ୍ଗେ ମୁଁ ଅର୍ଡର କରିଦେଲି। ତ ଏଇଟା ଦେଖନ୍ତୁ, ଏଇଟା ତାର ପ୍ୟାକେଜିଂଟା ବି କେତେ ସୁନ୍ଦର ହେଇଛି। ତ ମୁଁ ଏବେ ଆସିଛି ରୋଷେଇ ଘରକୁ, ଟିକେ ରୋଷେଇ ଘର ସଜାଡ଼ିବାର ଅଛି। ଆପଣ ଦେଖୁଛନ୍ତି ଏଇ ଟେବୁଲଟା ବହୁତ ଅସନା ହେଇକି ପଡ଼ିଛି। ଏଇଟାକୁ ଟିକେ ସଫା କରିଦେବି ଭାବୁଛି, କାହିଁକିନା ଜିନିଷ ହେରିକା ରଖିବାକୁ ଟିକେ ଜାଗା ହଉନି। ତ ମମ୍ମା କରିଥାନ୍ତା, ବଟ୍ ଅର୍ଗାନାଇଜିଂ ମ୍ୟାଟରରେ ମୁଁ ଟିକେ ବେଶୀ ଭଲ, ତ ସେଇଥିପାଇଁକା ମମ୍ମା ରଖିବ, ବଟ୍ ମୁଁ ଟିକେ କମ୍ ସ୍ପେସରେ ବହୁତ ଜିନିଷ କରିପାରିବି, ତ ସେଥିପାଇଁ ମୁଁ କରିବି ଭାବୁଛି। ଏମିତି ରୁମ ଉଠିଛି ଏ ଡ୍ରେସଟାରେ। ତ କି ସେଇ ଯୋଉ ଆଣିଛି କାଲି, ଯୋଉଟା ଆସିକି ପହଞ୍ଚିଲା ଟିଣ୍ଟ ରିମୁଭର ଯୋଉଟା, ସେଇଟାରେ ଟ୍ରାଏ କରିବି କି ସତରେ ସେଥିରୁ ବାହାରୁଛି କି ନାହିଁ। ତ ଏଇ ଡ୍ରେସଟାରେ ଟିକେ ଟିକେ ଅଛି, ତ ଏଇଟାରେ କରିକି ଆଗ ଦେଖିବା। ତାପରେ ଏଇଟାରେ ସକ୍ସେସଫୁଲ ହେଲେ ଯାଇକି ବାକି ଅଲଗା ଜିନିଷ କୁସନ ଫୁସନ କରିକି ଦେଖିବା। ଆପଣ ଦେଖନ୍ତୁ, ଡିଫରେନ୍ସ ଏଠି ଜାଣିପାରିବେ। ଏଇ ଉପରଟା ଦେଖନ୍ତୁ, ଏଇ ପୁରାଟା ରୁମି ଉଠି ଯାଇଥିଲା। ଏଇ ଜାଗାଟା ଦେଖନ୍ତୁ କେତେ ପାଲିସ, ଆଣ୍ଡ ଏଇଠି ଦେଖନ୍ତୁ କେତେ ରୁମି ଅଛି। ଏଇଟା ମୁଁ କରିନି, ଆପଣଙ୍କୁ ଡିଫରେନ୍ସ ଦେଖେଇବାକୁ ଜାଣିପାରିବେ ବୋଲି ସେଥିପାଇଁ ରଖିଛି। ଏଇ ଜାଗାଟା ଦେଖନ୍ତୁ ପୁରା, ଆଣ୍ଡ ଏଇଗୁଡ଼ା ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ପାଲିସ ହେଇଯାଇଛି। ଏପଟଟା ଦେଖନ୍ତୁ ପୁରା। ଆଉ ମୁଁ ଆପଣଙ୍କୁ ଦେଖଉଛି ଆ ଦେହରେ କେତେ ଇଏ ବାହାରିଛି ଅଲରେଡି। ଏଥିରୁ ବହୁତ ଉଡି ଯାଇଥିଲା। ଅଟକୁଛି, ଏ ଦେଖନ୍ତୁ, ଦେଖିପାରୁଛନ୍ତି? ଏମିତିଆ ବହୁତ ଗୁଡା ବାହାରିଛି ଅଲରେଡି, ଉଡିକି ବି ବହୁତ ଗୁଡା ପଡିଲାଣି। ଆଣ୍ଡ ଆ ଭିତରେ ବି ଏଗୁଡା ସବୁ ଥିଲା। ତ ଏକୁ ସଫା କରିବାକୁ ଅଲରେଡି ଆ ଭିତରେ ଗୋଟେ ଏମିତି ଦେଇଛି ଛୋଟଟା, ଆପଣ ଚାହିଁଲେ ଆ ଭିତରେ ସଫା କରିପାରିବେ ଏମିତି, ବଟ୍ ବେଟର ଭଲରେ ସଫା କରିବା ବି ଏମିତି ହେଇପାରିବ। ତ ମୋ ହିସାବରେ ତ ଏଇଟା ବହୁତ ଭଲ କାମ ଦଉଛି। ମୁଁ ମାନେ ଏତେ ଖୁସି ଏଇଟା ପାଇଁ ଯେ ମୁଁ ଗୋଟେ ହାଇଦ୍ରାବାଦରେ ବି ଗୋଟେ ଇଏ କରିବି, ଏଇଟା ଆଣିବି। ତ ମୁଁ ବହୁତ ଖୁସି ଏଇଟାରେ। ଚା ପତି କଢା ହଉଛି।
ହଁ ବା, ସକାଳୁ ଚା ପିଇଲା ବେଳକୁ ଚା ଗୁଣ୍ଡ ବାହାରି ନଥିବ।
ଆଚ୍ଛା, ଦେଖିଲୁ ଏଇଟା ଯୋଉ ପୁରା ସଜାଡ଼ି ଦେଇଛି।
ହଁ, ବଢିଆ ସଜାଡ଼ି ଦେଇଛି ଲୋ।
ପୁରା ଖାଲି ହେଇଗଲା, ସେମିତି କିଛି ନଥିଲା, ଖାଲିଟାରେ ପଡିଥିଲା ସବୁ ଜିନିଷ। ପୁରା ଖାଲି ହେଇକି ଏଠି ଆରାମସେ ଜିନିଷ ଫିନିଷ ରଖିପାରିବୁ ତୁ ଚାହିଁଲେ ଅଲଗା ରୋଷେଇ କରିକି। ହଁ, କାଟୁଛୁ ଏତେ ପରିଶ୍ରମ କରିକି।
ମିକ୍ସ କରେ ତ। ଅଧ ଅଧ କିଲୋ ମଗେଇଦିଏ। 250 250 ମଗାଏ ଅଧ କିଲେ। ଏଥିରୁ ଅଧା, ଏଥିରୁ ଅଧା ରଖି ପୁଣି ଆଉ ଥରକୁ ଆଉ ଅଧା ଅଧା କରେ। ସେମିତି ରଖିଲା ବେଳକୁ ଅସୁବିଧା ହଉଛି। 100 100 200 ମଗେଇଦେବି।
ଯେ ଏମିତି 100 100 ମଗେଇଲା ବେଳକୁ ଅଧିକା ପଇସା ପଡୁଥିବ।
କଣ ଟଙ୍କେ 2 ଟଙ୍କା ଡିଫରେନ୍ସ ଅଛି। ଏମିତି 200 ଥରକରେ ହେଲା ଆଉ ସରିଯାଉଛି।
ଆଚ୍ଛା, ଏଇଟା ବୋଧେ ଲାଷ୍ଟ ପ୍ୟାକେଟ ଦିଟା ଥିଲା, ଆଉ ମଗେଇବାକୁ ପଡିବ। ରୋଷେଇ ଘର କାମ ବି ତ ସରିଗଲାଣି ରାତିର।
ଏଇଟା ମନେ ପଡ଼ିଲା ତ।
ହଁ, ସକାଳୁକୁ ଚା କଲା ବେଳକୁ ବହୁତ ପ୍ରୋବ୍ଲେମ ନହେଲେ।
କି ତୁ ଉଠିକି କଲେ ବି କଷ୍ଟ ହବ।
ହଉ, ଆଜି ଭିଡିଓଟା ତୁ ଏଣ୍ଡ କର।
ମୁଁ କରିବି? ପୁଣି କେମିତି ଏଣ୍ଡ କରନ୍ତି?
କଣ ମତେ ଏତେ ଦିନ ହେଲା ଦେଖୁଛୁ, ଜାଣୁନୁ? ପିଠି ଦେଖେଇଲେ କେମିତି ହବ? ଭିଡିଓ ଏଣ୍ଡ କର। ମୁଁ କଣ କୁହେ? ଭିଡିଓ ଏଣ୍ଡ ହେଇଗଲା।
କିଛି ନାହିଁ, ଆଉ ଇଏ ଆଉ ଲାଇକ୍, ସବସ୍କ୍ରାଇବ, ଆଉ କଣ କରିବା?
Like, comment, share.
Like ମୋରି ଫମ୍ବଲ କରୁଛି, ଭଲ କାମ ସାରିକି ଯାଏ।
ମାମା ତ ଭିଡିଓଟା ଏଣ୍ଡ କଲାନି, ମୁଁ କରିଦଉଛି ଭିଡିଓଟା ଏଣ୍ଡ ହେଇଲେ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆଗକୁ ଆହୁରି ଭିଡିଓ ନେଇକି ଆସିବି ମୁଁ ଏମିତି। ଆଉ ଆଜି
କୁକୁ।
ମତେ ଆଜି ଭିଡିଓ ଏଣ୍ଡ ନିଜେ କଲାନି କି ମତେ କରିବାକୁ ଦଉନି। କୁକି ଖୋଜିଲାଣି ମାମା। ଠିକ ଅଛି, ତାହେଲେ ମୁଁ ଏଇ ଭିଡିଓଟା ଏଇଠି ରଖିଲି। Bye bye.